ସତର୍କ ହୋଇଯାଆନ୍ତୁ, ଜୁନ୍ 1 ତାରିଖରୁ ବଦଳିବାକୁ ଯାଉଛି ଏଇ ଛଅ ଗୋଟି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। 1 ତାରିଖରୁ ଆପଣଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପଡ଼ିବାକୁ ଯାଉଛି। ସରିବାକୁ ଯାଉଛି ମେ ମାସ, ଆଉ ଜୁନ୍ 1ରୁ ଆରମ୍ଭ ହେବାକୁ ଯାଉଛି ନୂଆ ନିୟମ। ତ ଭିଡ଼ିଓରେ ଜାଣିବା କେଉଁ ସବୁ ନିୟମରେ ହେବ ବଡ଼ ପରିବର୍ତ୍ତନ। ଏଲ୍ପିଜି ସିଲିଣ୍ଡର ଦାମ, ୟୁପିଆଇ ପେମେଣ୍ଟ, ବ୍ୟାଙ୍କିଂ ନିୟମ, ଏଟିଏମ୍ ଟ୍ରାଞ୍ଜାକ୍ସନ୍, ଫିକ୍ସଡ ଡିପୋଜିଟ୍, ଏମିତି ବହୁତ ସାରା ଅପଡେଟ୍ ମଧ୍ୟ ଆସିଗଲା। ଭିଡ଼ିଓରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ ଦେଖନ୍ତୁ, ରୋଷେଇ ଗ୍ୟାସ୍ ଏଲ୍ପିଜି ସିଲିଣ୍ଡର ଦାମରେ ପରିବର୍ତ୍ତନ। ପ୍ରତି ମାସର ପ୍ରଥମ ତାରିଖ ଭଳି 1 ଜୁନରେ ମଧ୍ୟ ତେଲ କମ୍ପାନୀମାନେ ରୋଷେଇ ଗ୍ୟାସ୍ ସିଲିଣ୍ଡର ନୂଆ ଦାମ ଘୋଷଣା କରିବେ। ଆନ୍ତର୍ଜାତୀୟ ବଜାର ଅଶୋଧିତ ତେଲ ଓ ଗ୍ୟାସର ଦାମରେ ହୋଇଥିବା ଉଠାପଡ଼ା ଆଧାରରେ କମର୍ସିଆଲ ଓ ଘରୋଇ ଏଲ୍ପିଜି ସିଲିଣ୍ଡର ଦାମ ସ୍ଥିର କରାଯିବ। ଯଦି ତେଲ କମ୍ପାନୀମାନେ ଦାମ କାଟନ୍ତି, ତେବେ ଏହା ସାଧାରଣ ଉପଭୋକ୍ତା ପାଇଁ ବଢ଼ିଆ ରହିବ। ଦୁଇରେ ହେଉଛି ୟୁପିଆଇ ପେମେଣ୍ଟ ଓ ଡିଜିଟାଲ ସୁରକ୍ଷାର ନୂଆ ନିୟମ। ଡିଜିଟାଲ ଲେନଦେନକୁ ଅଧିକ ସୁରକ୍ଷିତ କରିବା ଓ ଅନଲାଇନ୍ ଠକେଇ ରୋକିବା ପାଇଁ ୟୁପିଆଇ ପେମେଣ୍ଟ ନିୟମରେ କିଛି ନୂଆ ଟେକ୍ନୋଲୋଜି ପରିବର୍ତ୍ତନ କରିବାକୁ ଯାଉଛି। ଏହା ଅଧୀନରେ ବଡ଼ ସନ୍ଦେହଜନକ ଟ୍ରାଞ୍ଜାକ୍ସନ ଉପରେ ନଜର ରଖାଯାଇପାରେ। ଏହା ବ୍ୟତୀତ ଭୁଲ ଖାତାକୁ ଟଙ୍କା ଟ୍ରାନ୍ସଫର ହେବା ସ୍ଥିତିରେ ରିଫଣ୍ଡ ପ୍ରକ୍ରିୟାକୁ ଆହୁରି ସହଜ ଓ ଦ୍ରୁତ କରିବା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ତିନିରେ ରହିଛି କ୍ରେଡିଟ୍ କାର୍ଡ ଚାର୍ଜେସ୍ ଓ ରିୱାର୍ଡ ପଏଣ୍ଟର ସଂଶୋଧନ। ଯଦି ଆପଣ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ 1 ଜୁନରୁ ଆପଣଙ୍କ ପକେଟ୍ ଉପରେ ବୋଝ ପଡ଼ିପାରେ। ଦେଶର ଅନେକ ବଡ଼ ବ୍ୟାଙ୍କ ନିଜ କ୍ରେଡିଟ୍ କାର୍ଡ ଉପରେ ରିୱାର୍ଡ ପଏଣ୍ଟ ପଲିସି ଓ ଲାଉଞ୍ଜ ଆକ୍ସେସ୍ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ସହିତ କିଛି ବିଶେଷ ପ୍ରକାର ପେମେଣ୍ଟ ଉପରେ ଲାଗୁଥିବା ପ୍ରୋସେସିଂ ଶୁଳ୍କ ବା ଟ୍ରାଞ୍ଜାକ୍ସନ ଫିସ୍ ମଧ୍ୟ ବଢ଼ିପାରେ। ଚାରିରେ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ସୁଧ ଅଦଳ ବଦଳ ହୋଇପାରେ। ସୁରକ୍ଷିତ ନିବେଶ ପାଇଁ ଫିକ୍ସଡ ଡିପୋଜିଟ୍ ବା ଏଫ୍ଡି କରୁଥିବା ଲୋକଙ୍କ ପାଇଁ ଜୁନ୍ ମାସ ବହୁତ ଗୁରୁତ୍ୱପୂର୍ଣ୍ଣ। ଅନେକ ସରକାରୀ ଓ ଘରୋଇ ବ୍ୟାଙ୍କ ନିଜର ବଛା ବଛା ଏଫ୍ଡି ସୁଧହାର ସମୀକ୍ଷା କରିବାକୁ ଯାଉଛନ୍ତି। କିଛି ବ୍ୟାଙ୍କ ନିଜର ବିଶେଷ ଏଫ୍ଡି ଯୋଜନାକୁ ବନ୍ଦ କରିପାରନ୍ତି, ଆଉ କିଛି ଅନ୍ୟ ଅବଧିରେ ମିଳୁଥିବା ସୁଧକୁ କମାଇ ବଢ଼ାଇ ପାରନ୍ତି। ପାଞ୍ଚରେ ହେଉଛି ଏଟିଏମ୍ ଟ୍ରାଞ୍ଜାକ୍ସନ ଫିସ୍ରେ ନୂଆ ନିୟମ। ଜୁନ୍ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଇବା ଓ ଅନ୍ୟ ଅଣ ଆର୍ଥିକ ସେବା, ଯେପରିକି ବାଲାନ୍ସ ଚେକ୍ କରିବା, ମିନି ଷ୍ଟେଟମେଣ୍ଟ କାଢ଼ିବା ନିୟମରେ ପରିବର୍ତ୍ତନ ଦେଖାଦେଇପାରେ। ନିର୍ଦ୍ଧାରିତ ମାଗଣା ମାସିକ ସୀମା ସରିବା ପରେ ଲାଗୁଥିବା ଅତିରିକ୍ତ ଟ୍ରାଞ୍ଜାକ୍ସନ ଚାର୍ଜରେ ବ୍ୟାଙ୍କ କିଛି ବୃଦ୍ଧି କରିପାରନ୍ତି। ଏହା ବ୍ୟତୀତ ଗ୍ରାହକମାନଙ୍କୁ ଏଟିଏମ୍ କ୍ଲୋନିଂ ଓ ଫ୍ରଡରୁ ବଞ୍ଚାଇବା ପାଇଁ ସୁରକ୍ଷା କିଛି ନୂଆ ଟେକ୍ନିକାଲ ପ୍ରୋଟୋକଲ ବ୍ୟାଙ୍କମାନଙ୍କ ଦ୍ୱାରା ଏଟିଏମ୍ ମେସିନରେ ଅପଡେଟ୍ କରାଯିବ। ଛଅରେ ପାନ୍ କାର୍ଡ ଓ ଆର୍ଥିକ ନେଣଦେଣ ଉପରେ ନୂଆ ନିୟମ ଅପଡେଟ୍। ଆୟକର ବିଭାଗ ଓ ଆର୍ଥିକ ସଂସ୍ଥାଗୁଡ଼ିକ ଦ୍ୱାରା ବଡ଼ କାରବାର ଉପରେ ନଜର ରଖିବା ପାଇଁ ପ୍ୟାନ୍ କାର୍ଡ ସହ ଜଡ଼ିତ ନିୟମଗୁଡ଼ିକୁ ଅଧିକ ସୁବ୍ୟବସ୍ଥିତ କରାଯାଉଛି। ଏହା ଅଧୀନରେ କିଛି ବିଶେଷ ଆର୍ଥିକ କାର୍ଯ୍ୟକଳାପରେ ପ୍ୟାନ୍ କାର୍ଡ ରିପୋର୍ଟିଂ ଓ ଭେରିଫିକେସନକୁ ବାଧ୍ୟତାମୂଳକ ଭାବେ ଲାଗୁ କରାଯିବ।